ସାଉଦିରୁ ପୁଅର ମୃତଦେହ ଫେରାଇ ଆଣିବା ପାଇଁ ବାପା ମାଙ୍କର ଆକୁଳ ନିବେଦନ। ପୁଅର ଅକାଳ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ବାପା ଓ ମା। ଆଶା ଥିଲା ପୁଅ ବିଦେଶ ଯାଇ ରୋଜଗାର କରି ବାପା ମାଙ୍କର ଆଶାର ବାଡ଼ି ହେବ। ହେଲେ ବିଧିର ବିଧାନ ହୋଇଗଲା ସମ୍ପୂର୍ଣ୍ଣ ଓଲଟା। ଆଶା ରହିଗଲା ଆଶାରେ, ବିଦେଶରୁ ଫେରିଲାନି ଆଉ ପୁଅ। ଏମିତି ଏକ ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅନ୍ତର୍ଗତ ଗଜିଙ୍ଗ ଗ୍ରାମରେ। ସେହି ଗ୍ରାମର ଧୀରେନ କୁମାର ଭଳଙ୍କ ପୁଅ ରାକେଶ ଦୀପ ଭଳ ଗତ କିଛି ଦିନ ହେବ ସେ ଯାଇଥିଲେ ସାଉଦି ଏକ ଘରୋଇ କମ୍ପାନୀରେ କାମ କରିବା ପାଇଁ। ହଠାତ୍ ଯିବାର କିଛି ଦିନ ପରେ ଘରକୁ ଅଚାନକ ସାଉଦିରେ ରହୁଥିବା ଏକ ପାଖ ଗ୍ରାମର ପିଲା ଖବର ଦେଇଥିଲେ କି ରାକେଶର ଦୁର୍ଘଟଣା ଘଟିଛି। ଏହି ଖବର ପାଇ ରାକେଶଙ୍କ ପରିବାର ଉକ୍ତ କମ୍ପାନୀରେ ଯୋଗାଯୋଗ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ବାଧ୍ୟ ହୋଇ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଥିବା ପରେ ଆଜକୁ ଘଟଣାର 7 ଦିନ ବିତି ଯାଇଥିବା ପରେ ଏପର୍ଯ୍ୟନ୍ତ ପ୍ରଶାସନ ଚୁପ୍ ହୋଇ ବସିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ଆଜି ଗଣମାଧ୍ୟମ ଜରିଆରେ ରାକେଶ ପ୍ରକୃତରେ ମୃତ କି ଜୀବିତ ଏନେଇ ପ୍ରତିକ୍ରିୟା ରଖିଥିବା ବେଳେ ଗଣମାଧ୍ୟମକୁ ରାକେଶର ଖବର ଚାରିଆଡ଼େ ପହଞ୍ଚାଇବାକୁ ଅନୁରୋଧ କରିଛନ୍ତି। ରାକେଶଙ୍କ ପରିବାର ଓ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୁଅର ମୃତ୍ୟୁ ଶରୀରକୁ ଗ୍ରାମକୁ ଫେରାଇ ଆଣିବାକୁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ଆଚ୍ଛା ଭଉଣୀ, ତମ ନାଁ କ'ଣ ଟିକେ କହିବ?
ତପସ୍ୱିନୀ ଭଳ।
ଘର?
ଗର୍ଜଙ୍ଗ।
କ'ଣ ହେଇଛି?
ସେ ମୋ ଭାଇ ଯେଉଁ ରହୁଥିଲେ ସାଉଦି ଆରବରେ, ସେଠି ତାଙ୍କୁ ପ୍ଲମ୍ବିଂ କାମ ପାଇଁ ପଠାଯାଇଥିଲା। କିନ୍ତୁ ସେ ସେଫ୍ଟି ଟ୍ୟାଙ୍କକୁ ଯାଇଥିବାରୁ କ'ଣ ଦୁର୍ଘଟଣା ହେଇଛି ବୋଲି ଆମେ ଆଉ ଜଣେ ଭାଇଙ୍କ ଠାରୁ ଜାଣିବାକୁ ପାଉଛୁ।
କାହାକୁ ଜଣେଇଥିଲ?
ଆଜ୍ଞା।
ଆଉ କାହାକୁ ତମକୁ ଜଣେଇଛ ଏ ବିଷୟରେ ଅଫିସର ସ୍ତରରେ?
ହଁ, କଲେକ୍ଟରଙ୍କୁ ଜଣେଇଛୁ।
କ'ଣ ସେ କହିଲେ?
ସେ କହିଲେ କି ଆମେ ଉପରସ୍ତରୀୟ ମାନେ ଅଧିକାରୀମାନଙ୍କୁ କହୁଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖବର ଆମେ ପାଇନୁ।
କେତେ ଦିନ ହେଇଗଲାଣି?
ଆଜକୁ 7 ଦିନ ହେଇଗଲାଣି।
7 ଦିନ ଭିତରେ ଆପଣଙ୍କୁ କିଛି ଖବର ମିଳିନାହିଁ?
ନାହିଁ।
କ'ଣ ଚାହୁଁଛନ୍ତି ଆପଣ, ଖାଲି ମୋତେ କହିଦିଅନ୍ତୁ।
ଆମେ ଚାହୁଁଛୁ ମାନେ ସଠିକ୍ ଖବର କ'ଣ ଜାଣିବା ଦରକାର।
ମିଡ଼ିଆ
ମିଡ଼ିଆ ମାଧ୍ୟମରେ ଆମେ କହୁଛୁ କି ଯଥାଶୀଘ୍ର ସଠିକ୍ ଖବର ଆମେ ଜାଣିବୁ।
କୁମାର ଭଳ।
ବଡ଼ ପାଟି କହିବେ। ଆପଣଙ୍କ ଗାଁ ନା?
ଗରଜଙ୍ଗ।
ଆଚ୍ଛା, ଆପଣଙ୍କ ପୁଅ କ'ଣ ହେଇଛି? କେଉଁ ଜାଗାରେ ଥିଲା?
ସାଉଦି ଆରବକୁ ଯାଇଥିଲା।
ସାଉଦି ଆରବରେ କେଉଁ ଜାଗାରେ ଥିଲେ?
ରିୟାଦ।
କ'ଣ କରୁଥିଲେ କ'ଣ?
ପ୍ଲମ୍ବିଂ କାମରେ ଯାଇଥିଲା।
କ'ଣ ତାର ଅସୁବିଧା କ'ଣ ହେଲା?
ଅସୁବିଧା ଆଜିକି 7 ଦିନ ହେବ ତାର କିଛି ଆମେ ପତା ପାଉନାହୁଁ। କିନ୍ତୁ ଗାଁରେ ଜଣେ ପିଲା ଥିବାରୁ ସିଏ କହିଲା ଯେ ଏଇଭଳି ତାର ଦୁର୍ଘଟଣା ହେଇଛି ବୋଲି। ଆମେ କୌଣସି ସ୍ତରରେ ଆମେ ତାର କିଛି ପତା ପାଉନାହୁଁ।
ଗାଁ ପିଲାଟି କେଉଁ ଦୁର୍ଘଟଣା କ'ଣ ହେଇଛି ବୋଲି କହିଲା?
କହିଲା ଯେ ଇଏ ଟ୍ୟାଙ୍କ ଭିତରେ ଗଳି ପଡ଼ିଛି।
ତାର ଅଲଗା କିଛି ପତା, ଅଲଗା କିଛି ଡାଟା ନେବା ପାଇଁ କିଛି ସରକାର ସ୍ତରରେ ଜଣେଇଥିଲେ?
ଜଣାଇଥିଲୁ, କିନ୍ତୁ କିଛି ଆଜି ଯାକେ କିଛି ତାର ରିପ୍ଲାଏ ଆସିନାହିଁ।
କାହାକୁ କାହାକୁ ଜଣେଇଥିଲେ?
ଜିଲ୍ଲାପାଳଙ୍କୁ ତଥା ଅନ୍ୟ ଅନ୍ୟ ଯେଉଁ ନେତା ଅଛନ୍ତି ତାଙ୍କୁ ମାନଙ୍କୁ ଜଣାଯାଇଛି।
ଜିଲ୍ଲାପାଳ କିଛି କହିଲେ ନାହିଁ?
ଜିଲ୍ଲାପାଳ କହିଛନ୍ତି ଯେ ଉପରକୁ ଆମେ ଇଏ କରୁଛୁ, କାହିଁ ଆଜି ଯାକେ କିଛି କୌଣସି ଇଏ ହେଇନି।
କେତେ ଦିନ ହେଇଗଲା?
7 ଦିନ ଆଜିକି।
ସେ ତୁମ ଗାଁ ପିଲାଟି ଯିଏ କହିଲା,
ହଁ,
ମାନେ ତାକୁ ପଚାରି ବୁଝିଲେ କି ମାନେ କେଉଁ ଜାଗାରେ ଥିଲା ପିଲା, କେମିତି ଅବସ୍ଥାରେ ଥିଲା, କ'ଣ ଥିଲା?
ହଁ, ରିୟାଦରେ ଥିଲା ତ। ଆଉ
କେମିତି ଅବସ୍ଥାରେ ଥିଲା, କାମ କରୁଥିଲା?
କାମ ଇଏ ଟ୍ୟାଙ୍କ ଭିତରେ, ସେଫ୍ଟି ଟ୍ୟାଙ୍କରେ, ସେଫ୍ଟି ଟ୍ୟାଙ୍କକୁ ତାକୁ ପୂରେଇ ଦେଇଥିଲେ। କୌଣସି ପରିସ୍ଥିତିରେ ସେଫ୍ଟି ଟ୍ୟାଙ୍କକୁ ଯିବାକୁ ଆର ପରମିସନ୍ ନାହିଁ, ତାକୁ ଜବରଦସ୍ତ ପୁରା ଯାଇଛି।
କିଏ ପୁରେଇ ଦେଇଥିଲା?
ସେ କମ୍ପାନୀର କୌଣସି ମ୍ୟାନେଜର ହଉ କି ଯିଏ ହଉ ପୁରେଇଥିବେ, ଆଉ କିଏ ହଉ।
ଆଚ୍ଛା, ଆପଣ ଯେଉଁ କମ୍ପାନୀକୁ ପଠେଇଥିଲେ ସେ କମ୍ପାନୀ ସହିତ କଣ୍ଟାକ୍ଟ କରିଛନ୍ତି?
କଣ୍ଟାକ୍ଟ କମ୍ପାନୀ ସଙ୍ଗେ ଆଜି ଯାକେ କଣ୍ଟାକ୍ଟ ହେଇନି। ତାଙ୍କ ମ୍ୟାନେଜର ଫୋନ୍ କରିଥିଲେ, କାହିଁ କିଛି ତାର ବି ଇଏ ନାହିଁ।
ଆମର ସେ ପୁତୁରା ହେବ, ସେ ସାଉଦି ଆରବରେ ଯାଇ ପ୍ଲମ୍ବିଂ କାମରେ ଯାଇଥିଲା। ଆଜିକି 6-7 ଦିନ ହେଲାଣି। ଆମେ ଆମ ଗାଁରୁ ଆଉ ଜଣେ ପିଲା ମଧ୍ୟ ଥିଲା। ସେ ପିଲା ଖବର ଦେଲା ଯେ ଏମିତି ଗୋଟେ ଆକ୍ସିଡେଣ୍ଟାଲ କେସ୍ ହେଇଛି ବୋଲିକିରି, ଇନସିଡେଣ୍ଟ ହେଇଛି ବୋଲିକିରି। କିନ୍ତୁ ଆମେ ସେ କମ୍ପାନୀ ତରଫରୁ କିମ୍ବା ଅନ୍ୟ କୌଣସି ତରଫରୁ ସେ ଖବର ମଧ୍ୟ ଆମେ ପାଇନୁ। ସେ କହିବା ପରେ ଆମେ ତାପରେ ଯାଇ କଲେକ୍ଟରଙ୍କୁ ମଧ୍ୟ ଭେଟିଛୁ। ଆଜିକି 7 ଦିନ ହେଇଗଲାଣି, କଲେକ୍ଟରଙ୍କୁ ମଧ୍ୟ ଦେଇଛୁ ତାର ଯେଉଁ ଯଥାବିଧି ଜଣାଇବା ପାଇଁ, କିନ୍ତୁ କମ୍ପାନୀ ତରଫରୁ କୌଣସି ମେସେଜ ଆସିନି କି କିଛି ହେଇନି। ଯାହାକି ଆମ ଗାଁ ପିଲା ଯେଉଁ ଖବର ଦେଇଥିଲା ସେଇ ସେତିକି, ସେ ସେଫ୍ଟି ଟ୍ୟାଙ୍କ ଭିତରେ କାମ କରୁଥିଲା ବୋଲି ମଧ୍ୟ ଖବରଟି କହିଛି ସେ।
ସେଫ୍ଟି ଟ୍ୟାଙ୍କ ଭିତରେ କାମ କରିବା କଥା କିଏ ଗାଁ ପିଲା କହିଲା?
ହଁ, ଗାଁ ପିଲା କହିଲା, କାରଣ କମ୍ପାନୀ ତରଫରୁ କୌଣସି କିଛି ମେସେଜ ଆସୁନି ନା ଆମ ପାଖକୁ।
କମ୍ପାନୀ ତରଫରୁ କି କାମ କରିବା ପାଇଁ ଯାଇଥିଲା ସେ?
ପ୍ଲମ୍ବିଂ କାମ କରିବା ପାଇଁ ଯାଇଥିଲା।
ଆଉ କାହାକୁ କାହାକୁ ଜଣେଇଛନ୍ତି?
କଲେକ୍ଟରକୁ ଜଣା ହେଇଛି, ଯେଉଁ ଅଧିକାରୀ ଯେଉଁ ଅଛନ୍ତି ସେମାନଙ୍କୁ ଜଣା ହେଇଛି।
ମାଧ୍ୟମରେ।
ମିଡ଼ିଆ ମାଧ୍ୟମରେ, ଆମେ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛୁ କି ଆମକୁ ଯଥାଶୀଘ୍ର ଏ ଖବର ମିଳୁ ଏବଂ ଯାହା କିଛି ସହାୟତା ଆମକୁ କରାଯାଉ।
କେନ୍ଦ୍ରାପଡ଼ାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ନୀତି.ଲାଇଭ୍।